ଧରାକୋଟ ନିକଟସ୍ଥ ବନଦେବୀ ମା କାଠୁରିଆକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ନିମନ୍ତେ ଦାବି। ଗଞ୍ଜାମ ଜିଲ୍ଲା ଧରାକୋଟ ଏକ ଐତିହାସିକ ଗଡ଼ ରୂପରେ ପରିଚିତ। ରାଜରାଜୁଡ଼ା ସମୟରୁ ଧରାକୋଟ ଗଡ଼ର ପଶ୍ଚିମ ଦିଗରେ ଥିବା କାଠୁରିଆ ପର୍ବତ ଉପରେ ମା ବନଦେବୀଙ୍କ ମନ୍ଦିର ସାଙ୍ଗକୁ ଶାନ୍ତିଝରା ନାମକ ଝରଣା ଏକ ମନୋରମ ପରିବେଶ ସୃଷ୍ଟି କରିଥାଏ। କିମ୍ବଦନ୍ତୀ ଅନୁସାରେ ଲୋକେ ଯେତେବେଳେ କାଠ ହାଣିବା ନିମନ୍ତେ ବଣକୁ ଯାଆନ୍ତି, ମା କାଠୁରିଆଙ୍କୁ ସ୍ମରଣ କରି ଯାଆନ୍ତି। ଫଳରେ ହିଂସ୍ରଜନ୍ତୁଙ୍କ ଭୟରୁ ମୁକ୍ତିଲାଭ ମିଳୁଥିବାର ବିଶ୍ୱାସ କରାଯାଏ। ପ୍ରାକୃତିକ ସମ୍ଭାର ସାଙ୍ଗକୁ ଆମୋଦଦାୟକ ପରିବେଶ ପର୍ଯ୍ୟଟକଙ୍କ ମନ ମୋହିଥାଏ। ପିକନିକ୍ ପାଇଁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଭିଡ଼ ଜମାଇଥାନ୍ତି। ପର୍ଯ୍ୟଟନର ସମସ୍ତ ପ୍ରକାର ପରିବେଶ ଥିଲେ ମଧ୍ୟ ଏହାର ଉନ୍ନତିକରଣ ସହିତ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ କରିବା ନିମନ୍ତେ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଯଦି ଏଥିପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ, ଏହା ଗଞ୍ଜାମ ଜିଲ୍ଲାର ପ୍ରମୁଖ ସୁନ୍ଦର ପର୍ଯ୍ୟଟନସ୍ଥଳୀ ରୂପେ ପରିଗଣିତ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ପରିସରକୁ ଆସିଛି।
ଏଇଟା ମାନେ ବର୍ଷା ଦିନେ ଏତେ ପାଣି ଆଉଛି, ବାପରେ ବାପ, ଏ ପୁରା ଉପରେ ଯିବନି।
ଓମ୍ ଶାନ୍ତି। ଆଜି ଆମେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଏଠି ଆସିଥିଲୁ, କିନ୍ତୁ ଆମେ ଭାବିନଥିଲୁ ଏତେ ଭଲ ଭାବରେ ଆମେ ଏନ୍ଜୟ କରିପାରୁ ବୋଲି। ବହୁତ ଭଲ ଫେସିଲିଟି ମଧ୍ୟ ଅଛି, ଭାଇବ୍ରେସନ୍ ମଧ୍ୟ ବହୁତ ପଜିଟିଭ୍ ଅଛି ଏଠି। ଯେଉଁ ବଣ ଜଙ୍ଗଲ ଏରିଆ ହେଲେ ମଧ୍ୟ ମନ୍ଦିର ଯେଉଁ ଭାଇବ୍ରେସନ୍ ବହୁତ ପଜିଟିଭ୍ ଅଛି। ତେଣୁ ଆମେ ଏକା ଏକା ଆସିଲେ ମଧ୍ୟ ଆମକୁ ଏଠି ସଂଗଠନ ଧୀରେ ଧୀରେ ବହୁତ ଭଲ ସଂଗଠନ ମଧ୍ୟ ଏଠି ମିଳୁଛି। ଏଇଟା ପର୍ଯ୍ୟଟନ ସ୍ଥଳ ପାଇଁ ବେଷ୍ଟ ପ୍ଲେସ୍ ଏଇଟା। କିନ୍ତୁ ଏଇଠି ଯଦି ଇଲେକ୍ଟ୍ରିକାଲ ଫେସିଲିଟି ଦେବେ ଆଉ ଚାରିଆଡ଼େ ଟିକେ ସୁବିଧା ଟିକେ କରିବେ, ଛୋଟିଆ ଜାଗାଟା ହେଇଯାଇଛି, ଏ ଜାଗାଟାକୁ ଟିକେ ଆଉ ଏବ୍ରୋଡ଼ କରି ଯଦି ବଢ଼େଇବେ ତାହେଲେ ଆଉ ଟିକେ ଭଲ ହେବ। କାହିଁକିନା ଲୋକ ବହୁତ ଆସୁଛନ୍ତି କିନ୍ତୁ ଜାଗା ପାଉନାହାନ୍ତି, ଫେରି ଯାଉଛନ୍ତି, କୁକିଂ ପାଇଁ ସୁବିଧା ହେଉନି, ପଳାଉଛନ୍ତି।
ପାଖ ଆମର ଅଛନ୍ତି ସୋରଡ଼ା ଅଛି, ମଧ୍ୟ ଦାରିଙ୍ଗବାଡ଼ି ଅଛି, ବ୍ରହ୍ମପୁର ଅଛି, ବିଭିନ୍ନ ପ୍ରକାର ପାର୍କ ମଧ୍ୟ ଅଛି, ବିଭିନ୍ନ ପ୍ରକାର ସ୍ଥଳୀ ମଧ୍ୟ ଅଛି। କିନ୍ତୁ ଆପଣ ଏଇଟାକୁ କେମିତି ଚଏସ୍ କଲେ? ଆପଣ କ'ଣ ଅନୁଭୂତି ରହିଲା, ଯାହା ବି ଏଇଠି କଲା ପରେ ମଧ୍ୟ ଅନୁଭୂତି କ'ଣ କେମିତି ରହୁଛି?
ନା, ନେଚର ବହୁତ ବ୍ୟୁଟିଫୁଲ୍ ଅଛି, ନେଚର ବ୍ୟୁଟିଫୁଲ୍ ମଧ୍ୟ ଅଛି, ଆଉ ଜାଗାଟା ମୋତେ ବହୁତ ଏକ୍ସେଲେଣ୍ଟ ଲାଗୁଛି। ଆମକୁ ଯେମିତି ଝରଣାର ପୁରା କୋଳରେ ବସିଲା ପରି ଲାଗୁଛି, କିନ୍ତୁ ନିର୍ଭୟ ଲାଗୁଛି। ମୋତେ ଏଇଟା ବହୁତ ଭଲ ଲାଗିଲା।
ଆପଣ ଆସିବା ଗୋଟେ ସ୍ଥଳୀରୁ ପାଖ କି ଦୂର ଲାଗୁଛି? ପାଖ ଏଇଠୁ ଲାଗିଥିବ?
ପୁରା ପାଖ।
ନିଶ୍ଚିତ ଭାବେ ପାଖ ଲାଗିଥିବ। ଆପଣ ପରିବାର ସବୁ ଆସିଛନ୍ତି ନା ଅଂଶରେ ଆସିଛନ୍ତି? କିଛି ଶିକ୍ଷା ମଧ୍ୟ ଦେଇଛନ୍ତି କି?
ହଁ, ନିଶ୍ଚିତ ରୂପେ ଏଠି ଆମେ ସତ୍ସଙ୍ଗ କଲୁ, ମେଡିଟେସନ କଲୁ, ବ୍ରହ୍ମ ଭୋଜନ କଲୁ।
କେତେ ଜଣ ପୁରା ଆସିଥିବେ, ପରିବାର ସହିତ ଆସିଥିବେ?
ଆମେ 60 ଜଣ ଖଣ୍ଡେ ଆସିଛୁ।
ନାଇଁ, ଦେଖନ୍ତୁ, ପର୍ଯ୍ୟଟନକୁ ଲୋକ କ'ଣ ପାଇଁ ଯାଆନ୍ତି ନା କିଛି ମାନସିକ ଶାନ୍ତି ପାଇବା ପାଇଁ ଯାଆନ୍ତି, କିଛି ଖୁସି ଅନୁଭବ କରିବା ପାଇଁ ଯାଆନ୍ତି। ଆଉ ସେଇଥିପାଇଁ ବୋଲି ଏଇ ଯେଉଁ ଜାଗା, ଯେଉଁ କାଠୁରିଆ ମାଆଙ୍କ ପୀଠସ୍ଥଳୀ, ବହୁତ ଭଲ ଜାଗା। ବାକି ପାଖାପାଖିର ଯେଉଁ ପରିବେଶ ଅଛି ସେଇଟା ମଧ୍ୟ ବହୁତ ଭଲ ଅଛି। କିନ୍ତୁ ମେନ୍ ହେଉଛି ଏହାର ଯେଉଁ ଡେଭଲପମେଣ୍ଟ, ଆଉ କିଛି ଏହାର ଉନ୍ନତିକରଣ ପାଇଁ କିଛି ଗୋଟେ ଗାର୍ଡ଼େନ୍ ହେବ କିମ୍ବା ଯେଉଁ ଝରଣାର ପାଣି ଆସୁଛି ତାର କିଛି ଷ୍ଟୋରେଜ୍ କରିକିରି କିମ୍ବା ଯେଉଁ ଲାଇଟ୍ ଶୋ ହେଉଛି ସେଇ ଟାଇପ୍ର କିଛି କଲେ ମାନେ ସ୍ଥାନୀୟ ଲୋକ ବହୁତ ମାନେ ଆକର୍ଷିତ ହେଇପାରିବେ। ଲୋକ ବହୁତ ଦୂର ଦୂରାନ୍ତ ଯାଉଛନ୍ତି ଏସବୁ ଜିନିଷ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଆମର ସ୍ଥାନୀୟ ଅଞ୍ଚଳରେ ଯଦି ଏ ଜିନିଷ ହେଇପାରିଲା ତ ସେଥିରେ ମଧ୍ୟ ଲୋକଙ୍କର ଉତ୍ସାହ ବଢ଼ିବ। ଆଉ ସେମାନେ ତାଙ୍କର କାହାର କିଛି ମାନସିକ ବିଷାରତା ଆସିଲା, ସେମାନେ ଆସିକି ମଧ୍ୟ ସେଠି ତାଙ୍କର ରିଲାକ୍ସେସନ୍ ପାଇଁ ମିଳିବ, ତାଙ୍କର ମାଇଣ୍ଡ ରିଲାକ୍ସେସନ୍ କରିପାରିବେ। 5-10 ମିନିଟ୍ ବସିଲେ ତାଙ୍କର ମନର କିଛି ଦୁଃଖ ଥିଲା ସେଠି ଖୁସି ହେଇପାରିବେ, ତାଙ୍କର ଦୁଃଖଟା ଦୂର ହେଇପାରିବ। ସବୁ ଜିନିଷ ଡେଭଲପମେଣ୍ଟର ଆଶା ରହୁଛି।
ଆଜି ନୂଆ ବର୍ଷ ପ୍ରଥମ ଦିନ, କ'ଣ କହିବେ? ଏଇଠି ଆସି କିପରି ଭାବେ ଅନୁଭବ କଲେ?
ନାଇଁ, ଖୁସି ମନାଇବା ପାଇଁ ତ ଆସିଥିଲୁ, ଖୁସିରେ ଦିନ ସାରା ମନେଇଛୁ, ଖୁସି ମନେଇଛୁ, ଖୁସିରେ ଖୁସିରେ ଫେରୁଛୁ ମଧ୍ୟ।
ଏହାକୁ ଯଦି ପର୍ଯ୍ୟଟନସ୍ଥଳୀ କରାଯାଏ,
ଯଦି ମିଡ଼ିଆ ମାଧ୍ୟମରେ ଆପଣ କିଛି ଏଇଟାର ମାନେ ଆମର ଗଭର୍ଣ୍ଣମେଣ୍ଟକୁ ହଉ କିମ୍ବା ଆମର ସ୍ଥାନୀୟ ଯେଉଁମାନେ କି ଅଛନ୍ତି ସେମାନଙ୍କୁ ଯଦି କିଛି ଆପଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ତ ଦିଅନ୍ତୁ। ମାନେ ମେନ୍ ହେଉଛି ଜାଗାର ଡେଭଲପମେଣ୍ଟ ଦରକାର, ସ୍ଥାନର ଡେଭଲପମେଣ୍ଟ।
ଅଶ୍ୱିନୀ କୁମାର ପଣ୍ଡା।
କେଉଁଠୁ ଆସୁଛନ୍ତି?
10 ମାଇଲ।
କ'ଣ କହିବେ ଏଇ ଆଜି ଯେଉଁ ଆସିଛନ୍ତି ନୂଆ ବର୍ଷରେ?
ସାର୍, ଆମେ ଗୋଟେ ଆମର ପାଖ ଜାଗା ଗୋଟେ ଆମେ ଆସିଛୁ, ଗୋଟେ ଆମର ଖୁସି ମାନେ ଆମେ ଆସିଛୁ ଆଜି ଗୋଟେ ନୂଆ ବର୍ଷରେ।
କେଉଁଠି ଆସିଛନ୍ତି?
10 ମାଇଲ ଆମର ଏ ଜାଗାକୁ ଆସିଛୁ।
ନା କ'ଣ?
ଏ ଜାଗାର ମା କାଠୁରିଆ। ହେଲେ ଏଠି ଜାଗା ବହୁତ ସାର୍, ବହୁତ ମାନେ ଇମ୍ପୋର୍ଟାଣ୍ଟ ଜାଗା, ବହୁତ ମାନେ ଦର୍ଶନୀୟ ଜାଗା। ଆଉ ଏଠି ଆମେ 4-5 ଥର ବି ଆସିଲୁଣୁ। ଆଉ ଏଠି ସେମିତି ଡେଭଲପମେଣ୍ଟ କିଛି ହେଇପାରୁନି, ଗଭର୍ଣ୍ଣମେଣ୍ଟ ଥ୍ରୁ ଆଜି ପର୍ଯ୍ୟନ୍ତ ହେଇପାରୁନି। କିନ୍ତୁ ସେ ଜିନିଷଟା ଯଦି ଗଭର୍ଣ୍ଣମେଣ୍ଟ ଥ୍ରୁ ହେଇପାରିଥାନ୍ତା, ଆମେ ବହୁତ ଖୁସି ହେଇଥାନ୍ତୁ। କାହିଁକି ବାହାରୁ ବହୁତ ଲୋକ ଆସୁଛନ୍ତି ଏଠିକି, ଆସିଲେ ମଧ୍ୟ କ'ଣ ଏ ଯେଉଁ ବହୁତ ମାନେ ଦର୍ଶନୀୟ ଜାଗା ଅଛି, ସେ ଜିନିଷ ଆଜି ପର୍ଯ୍ୟନ୍ତ କିଛି ଡେଭଲପମେଣ୍ଟ
କ'ଣ କ'ଣ ଅଛି ଦର୍ଶନୀୟ ସ୍ଥାନରେ?
ଏଇଠି ଆମର ଝରଣା ଅଛି, ଆମର ମନ୍ଦିର ଅଛନ୍ତି, ମାଙ୍କର ମନ୍ଦିର ଅଛନ୍ତି, ଆଉ ମାନେ ବହୁତ ଜିନିଷ ଦେଖିବା, ମାନେ ବହୁତ ଦେଖିବା ଜିନିଷ ଅଛି ଏଇଠି।
ଆମର ଯେଉଁ ଧରାକୋଟ ଗଡ଼ଚଣ୍ଡୀ ଅଛନ୍ତି, ତାଙ୍କର ପାଦଦେଶରୁ ଗୋଟେ ଶାନ୍ତି ଝର ବାହାରିଛି। ଦୀର୍ଘ ବର୍ଷ ସାରା ଧାର ବନ୍ଦ ନୁହଁ, ଆଉ ଲୋକେ ବହୁତ ବଣଭୋଜି ଆଉ ପିକନିକ୍ କରିବା ପାଇଁ ସେଇ ଜାଗାକୁ ଆସନ୍ତି। ଆଉ ସେଇଠି ମା କାଠୁଳିଆଙ୍କର ପୀଠ ତଳେ ଆଉ ଉପରେ ମା ଗଡ଼ଚଣ୍ଡୀଙ୍କର, ଆଉ ରାଜା ଅମଳରୁ ସେଠି ତାର ବି ସୁରକ୍ଷା ପାଇଁ କିଛି ବନ୍ଦୋବସ୍ତ ହେଇଛି। ସେଠି ଗୋଟେ ପ୍ରାକୃତିକ ଦଲା ରହିଛି, ଆଉ ସେଠି ବି ଆପଣ ବର୍ଷା ଶୀତ କାକରରେ ବି ରହିପାରିବେ। ତେଣୁକରି ମାଆଙ୍କର ଏମିତି ଆବିର୍ଭାବ ଅଛି ଯେ ସେ ଜାଗାକୁ ଯାଇ କେହି ଜଣେ ବି ହାରାସ ହେଇନାହାନ୍ତି, ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଖୁସିରେ ଏକା ବଣଭୋଜି କରି ଆସିଛନ୍ତି। ତେଣୁକରି ଆଉ ସେ ଜାଗାକୁ ତ ବହୁତ ଦୂରର ଦୂର ଗମ୍ୟ ଜାଗା, ପ୍ରାୟ ବହୁତ ଅର୍ଥ ଦରକାର। ଆଉ ଯଦି ସରକାରଙ୍କର କିଛି ସେମିତି କୃପା ଦୃଷ୍ଟି ପଡ଼ନ୍ତା, ତାହେଲେ ସେ ଜାଗା ଗୋଟେ ଦର୍ଶନୀୟ ସ୍ଥାନର ମାନ୍ୟତା ପାଆନ୍ତା।
ଏଇଠି ଆମର ଧରାକୋଟ ଜଙ୍ଗଲରେ ବିଭିନ୍ନ ପ୍ରକାର ଜନ୍ତୁ ଅଛନ୍ତି, ମୟୂର, ମିରିଗ ଏବଂ ହରିଣ ଏସବୁ ଅଛନ୍ତି। ମୟୂର ଫୟୁର ବହୁତ ଏଇଠି ଅଛନ୍ତି। ସେ ଜାଗାରେ ମଧ୍ୟ ଅଧିକାଂଶ ଲୋକମାନେ ଦେଖୁଛନ୍ତି। ଆଜିକାଲି ସରକାର ତ ଷ୍ଟ୍ରିକ୍ଟ କରିଦେଇଛନ୍ତି, ସେମାନେ ଆଉ କିଏ ମାରୁନାହାନ୍ତି, କିନ୍ତୁ ଆଗେ ସେଗୁଡ଼ାକ ମାରିଦିଅନ୍ତି। କିନ୍ତୁ ଏବେ ସେଗୁଡ଼ାକ ଜନ୍ତୁ ମଧ୍ୟ ବହୁତ ବନ୍ୟଜନ୍ତୁ ସେଠି ମଧ୍ୟ ଅଛନ୍ତି ସବୁ। ଆଉ ସେ ଜାଗାଟା ମଧ୍ୟ ଏତେ ସୁନ୍ଦର ଜାଗା, ମୁଁ ଯାଇକି ଥରେ ଦେଖିଥିଲି, ଏତେ ବଢ଼ିଆ ଜାଗା, ମୁଁ ଦେଖିବାକୁ ହୃଦୟରେ ମୁଁ କେବେ ହେଲେ ମୁଁ ପାଶୋରି ପାରିବିନି ଏ ଜାଗା ମଧ୍ୟ। ଆଉ ସେଇଟାକୁ ସରକାରଙ୍କ ଦୃଷ୍ଟି ଯଦି ପଡ଼ିବ, ତେବେ ଆମେମାନେ ବହୁତ ଖୁସି ହେବୁ। ଧରାକୋଟବାସୀ ମଧ୍ୟ ବହୁତ, ଏଇ ଅଞ୍ଚଳବାସୀ ମଧ୍ୟ ଖୁବ୍ ଖୁସି। ତେଣୁକରି ଆପଣମାନେ ସମସ୍ତେ ଆମେ ଚେଷ୍ଟା କରୁଛୁ, ସରକାରଙ୍କୁ ନିବେଦନ କରୁଛୁ ଯେ ଏଇଠି କିଛି ଆର୍ଥିକ ସହାୟତା ଦିଆଯାଉ ଆଉ ସେ ଜାଗା ଏକ ପର୍ଯ୍ୟଟନ କେନ୍ଦ୍ର ସ୍ଥଳୀ ହିସାବରେ ମାନ୍ୟତା ମିଳୁ।
ଧରାକୋଟ କିମ୍ବଦନ୍ତୀ, ତା ଉପରେ ଆପଣ କ'ଣ କହିବେ?
ଧରାକୋଟ କିମ୍ବଦନ୍ତୀ ହେଲେ ଏଇଠି ଦେଖନ୍ତୁ, ଏଇଟା ତ ରାଜା ରାଜୁଡ଼ା ସ୍ଥାନ। ଏଇଠି କୃଷ୍ଣସିଂହ ମହାଭାରତ ଏଇଠି ଲେଖିଥିଲେ। ଏଇଠି ତାଙ୍କର ନୀଳାଦ୍ରି ସିଂହ, ଜୟସିଂହ, ବିଭିନ୍ନ ରାଜାଙ୍କର ଅଛି ମଧ୍ୟ ଇତିହାସ ଅଛି। ଏ ମନ୍ଦିର ମଧ୍ୟ ଅଛି। ସେ ମନ୍ଦିର କେଉଁ ରାଜା କେବେ କରିଥିଲେ, କ'ଣ ଅଛି ତାର କିଛି ମୋର ଗୋଟେ ବହି ଅଛି ରାଜା ସେ ତାଙ୍କର ସେ ମଦନ ମୋହନ ସିଂହ ଅମଳରେ ଏକା ଏଇ ମଠ ମନ୍ଦିର ଗୁଡ଼ାକ ଧରାକୋଟର ବହୁତ ଗୁଡ଼ିଏ ହେଇଯାଇଛି। ତା ପୂର୍ବରୁ ଆମର କୃଷ୍ଣ କାନନ ଗୋଟେ ଥିଲା, ସେଇଠି ସେ ବସିକିରି ମହାଭାରତ ଲେଖିଥିଲେ, ଯେଉଁଟାକି ଓଡ଼ିଆ ମହାଭାରତ, ବୁଝିପାରିଲେ? ହଁ। ଆଉ ଧରାକୋଟ ଏଇ ସେଥିଲାଗି ନାଁଟା, ଧରାକୋଟ ନାଁଟା ସାରା ଓଡ଼ିଶାରେ କାହିଁକି ନା ଏଇ ମହାଭାରତ ଯୋଗୁଁ ଆମର। ତାପରେ ସଂସ୍କୃତ ଭାଷାରୁ ଏଟାକୁ ଇଏ କରାହେଇଛି, ମହାଭାରତ ଓଡ଼ିଆରେ ଅନୁବାଦ କରାହେଇଛି।
ଦେଖନ୍ତୁ, ଧରାକୋଟ ହେଉଛି ଗୋଟେ ଐତିହ୍ୟ ଆଉ ଗଡ଼ଜାତ ଅଞ୍ଚଳ। ଆର ବିଭିନ୍ନ ସଂସ୍କୃତି ସବୁ ଯେଉଁ ରହିଛି, ତାହା ଓଡ଼ିଶାରେ ପରିଚିତ। ଆଉ ତା ଭିତରେ ସବୁଠୁ ଗୋଟେ ବଡ଼ କଥା ହେଇଛି, ଆମର ଏଇ ଯେଉଁ ଧରାକୋଟର ପଶ୍ଚିମ ପଟରେ ଗୋଟେ ଶାନ୍ତିଝର ଅଛି, ଯେଉଁଟାକି କାଠୁଳିଆ ଦେବୀଙ୍କର ପୀଠ ସେଇଟା। ଆଉ ତାଙ୍କର ସେଇଠି ଏ ଯେଉଁ ପଥରର ପ୍ରତିମୂର୍ତ୍ତି ରହିଛି, ଗୋଟେ ସୁନ୍ଦର ପ୍ରାକୃତିକ ଝରଣା ଅଛି, ପ୍ରାକୃତିକ ପରିବେଶ ଅଛି, ବଣଭୋଜି କରିବା ପାଇଁ ଏକଦମ ମନଲୋଭା ଜାଗା। ଆଉ ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଆସିକିରି ଏଇଟାକୁ ବଣଭୋଜିର ମଜା ଏଇଠି ଉଠାଉଛନ୍ତି। ତେଣୁ ଧରାକୋଟ ଅଞ୍ଚଳବାସୀଙ୍କ ତରଫରୁ ରାଜ୍ୟ ସରକାରଙ୍କ ପାଖରେ ଆମର ପ୍ରମୁଖ ଦାବି ରହିବ, ଏ ଯେଉଁ ଶାନ୍ତିଝର କାଠୁଳିଆ ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।